ନମସ୍କାର। ଏବେ ସମସ୍ୟାରେ ପଡ଼ିପାରନ୍ତି ଯାଜପୁର ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଅରଫ ଲିକୁ। ଯେଉଁ ମାଫିଆଙ୍କୁ ଧରିକି ମୁନାଫା କମେଇ ଥେଇ ଥେଇ ଅର୍ଥାତ୍ ଉତ୍ପାତ ହେଉଥିଲେ, ଏବେ ସେ ମାଫିଆଙ୍କ ଉପରେ ନଜର ପଡ଼ିଛି ଜିଲ୍ଲା ପ୍ରଶାସନ। ଆମେ ଏଥିପାଇଁ ପ୍ରସଙ୍ଗ ଉଠୁଛୁ, କାରଣ ଯାଜପୁର ଜିଲ୍ଲାର ବିଜେପି ବିଧାୟିକା ପ୍ରାର୍ଥୀ ସ୍ମୃତିରେଖା ପହି ଏ ସମ୍ପର୍କିତ ସଙ୍ଗୀନ ଅଭିଯୋଗ ଉଠାଇବା ପରେ ଏବେ ଧର୍ମଶାଳାରେ ଯେ ମାଫିଆମାନେ ମାତିଛନ୍ତି ଆଉ ମାଫିଆଙ୍କର ଉତ୍ପାତଗିରି ବଢ଼ି ଚାଲିଛି, ତାହା ଏକବାର ସ୍ପଷ୍ଟ ହେଇଛି। ଏବେ କଥା ଉଠୁଛି, ବାସ୍ତବରେ ଯଦି ମାଫିଆମାନେ ଏତେ ସକ୍ରିୟ, ତେବେ ସ୍ଥାନୀୟ ବିଧାୟକ କରୁଛନ୍ତି କ'ଣ? ଯଦି ସ୍ମୃତିରେଖା ପହି ସଙ୍ଗୀନ ଅଭିଯୋଗ ଉଠାଇଲେ, ତେବେ ହିମାଂଶୁ ଶେଖର ସାହୁ ଲିକୁ କାହିଁକି ଚୁପ୍ ବସିଥିଲେ? ଟିକେ ଭଲ ଭାବେ ଦେଖନ୍ତୁ ସ୍ମୃତିରେଖା ପହିଙ୍କର ଏ ଚିଠିଟି। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଡଙ୍କାରୀ, ବଜବଟି ହେଉ ବା କୌଣସି ସ୍ଥାନରେ ଆରୁଆ, ଏ ସବୁ ଜାଗା ଉପରେ ମାଫିଆମାନେ କିଭଳି ଭାବରେ ସକ୍ରିୟ ଅଛନ୍ତି, ଅର୍ଥାତ୍ ଏ ଦିନ ଦ୍ୱିପହରରେ ହରିଲୁଟ୍ କରୁଛନ୍ତି। ଯାହା ତ ପୂର୍ବ ସରକାରରେ ଲୁଟତରାଜ ଚାଲିଥିଲା, ଏବେକା ସରକାରରେ ମଧ୍ୟ ସମାନ ଧରଣର ଲୁଟତରାଜ ବଢ଼ି ଚାଲିଛି। ଆଉ ଏହା ଉପରେ ରୋକ ଲଗାଇବା ପାଇଁ ଖାସ କରିକି ସ୍ଥାନୀୟ ପ୍ରଶାସନର ଦୃଷ୍ଟିଗୋଚର କରିଛନ୍ତି ସ୍ମୃତିରେଖା ପହି। ସେ ଡିଡିଏମ୍ଙ୍କ କଥା କୁହନ୍ତୁ, କଲେକ୍ଟର କଥା କୁହନ୍ତୁ ବା ମାଇନିଂ ଅଫିସର କଥା କୁହନ୍ତୁ, ଏ ସମ୍ପର୍କିତ ପୁରା କଚ୍ଚା ଚିଠା ସ୍ମୃତିରେଖା ପହି ଦାଖଲ କରିଛନ୍ତି। ଆଉ ତା ଦେହରେ ବି ଏହା ଦର୍ଶାଇଛନ୍ତି ଯେ ଏସବୁ ମାଫିଆଙ୍କ ଉତ୍ପାତ ପାଇଁ କିଭଳି ଭାବରେ ସ୍ଥାନୀୟ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିଭଳି ଭାବରେ ଇଲିଗାଲ ମାଇନିଂ ଚାଲିବା ଦ୍ୱାରା ଜଳ କିଭଳି ଭାବରେ ସେଠି ପ୍ରଦୂଷିତ ହେଉଛି। କିନ୍ତୁ କଥା ଉଠୁଛି, ଯଦି ସ୍ମୃତିରେଖା ପହି ଅର୍ଥାତ୍ ବିଜେପିର ବିଧାୟିକା ପ୍ରାର୍ଥୀ ଯଦି ଏ ସମ୍ପର୍କିତ ତଥ୍ୟ ଆଣିକି ସରକାରଙ୍କର ଦ୍ୱାରସ୍ଥ ହେଇପାରିଲେ ବା ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗି ପାରିଲେ, ତେବେ ଇଏ ଲିକୁ ସାହୁ ଯେ ଡିଣ୍ଡିମ ପିଟୁଥିଲେ ଯେ ମାଇନିଂ ହଉ, ଚୋରା ଚାଲାଣ ଉପରେ ରୋକ ଲଗାଇବା ପାଇଁ କହିକି ଲୋକଙ୍କ ଭୋଟ ପାଇ ଆଜି ବିଧାୟକ ହେଲେ, ଇଏ କାହିଁକି ଚୁପ୍ ଥିଲେ? ଅର୍ଥାତ୍ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଗଲା, ଇଏ ହିଁ ମାଫିଆଙ୍କୁ କଡ଼ା ସୁରକ୍ଷା ଦେଉଥିଲେ ବା ମାଫିଆଙ୍କ ପଛରେ ଲିକୁ ସାହୁ ହିଁ ସମ୍ପୃକ୍ତ ଥିଲେ। ଯଦି ସମ୍ପୃକ୍ତ ନଥିଲେ, ଯଦି ସ୍ମୃତିରେଖା ପହି ଅଭିଯୋଗ ପହଞ୍ଚୁ, ଲିକୁ ବାବୁ ଚୁପ୍ କାହିଁ ବସିଥିଲେ? ବଡ଼ କଥା ହେଉଛି, ଆମ ଅନୁସନ୍ଧାନ ରିପୋର୍ଟ କହୁଛି, ମନୋଜ ସାମଲ ଏବଂ ଶରତ ଜେନା ଦୁଇ ଜଣ ବ୍ୟକ୍ତି ବିଶେଷ ଇଲିଗାଲ କମ୍ପାନୀ ବା ଇଲିଗାଲ ମାଇନିଂ ବେପାର କରୁଛନ୍ତି। ବଡ଼ କଥା ହେଉଛି, ମନୋଜ ସାମଲର ଓପିଡିଆର କେସ୍ ରହିଛି ଆଉ ଏ ଶରତ ଜେନାଙ୍କର ଉପରେ 1 କୋଟିରୁ ଅଧିକ ଟଙ୍କାର ଫାଇନ୍ ଅଛି। ତଥାପି ଇଏ ଯଦି ଇଲିଗାଲ ମାଇନିଂ ବେପାର କରୁଛନ୍ତି ବା ଇଲିଗାଲ ମାଇନିଂ ଚୋରା ଚାଲାଣ କରୁଛନ୍ତି, ତ ବିଧାୟକ ଏ ସମୟରେ ଖବର ଅଛି ନା ନାହିଁ? ଆଉ ସ୍ଥାନୀୟ ପୁଲିସ ଏ ସମୟରେ ଖବର ଜାଣିଛି ନା ଜାଣିନି? ଆଉ ସବୁଠୁ ବଡ଼ କଥା ହେଉଛି, ଏ ମାଇନିଂ ଅଫିସର ଏସବୁ ଜାଣୁଛନ୍ତି ନା ଜାଣୁନାହାନ୍ତି? ଯଦି ଏ ପ୍ରଶ୍ନ ଥରେ ଉଠାଯାଏ, ଏ ମନୋଜ ସାମଲ କଥା ବା ଶରତ ଜେନାଙ୍କ ପ୍ରଶ୍ନ ଯଦି ଥରେ ଉଠାଯାଏ, ବୋଧେ ଡିଡିଏମ୍ 6 ଥର ଖଣ୍ଡେ ଛେପ ଟୋକିବେ ଆଉ କଲେକ୍ଟରଙ୍କ ମୁହଁ ବଙ୍କା ହେଇଯିବ। ଆଉ ବିଧାୟକ ଯେ ଗଣମାଧ୍ୟମରୁ ଲୁଚିବେ, ତା ଆମେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ। ଏଇଥିପାଇଁ ଯେ ଇଏ ସେଇ ବିଧାୟକ ହିମାଂଶୁ ଶେଖର ସାହୁ ଯେ ନିର୍ବାଚନ ପୂର୍ବରୁ ବହେ ଫୁଟାଣି ମାରିଲେ ଯେ ବାସ୍ତବରେ ଧର୍ମଶାଳାରେ ଧର୍ମଶାଳା ରାଜନୀତି ଚାଲିଛି ଆଉ ଧର୍ମଶାଳା ଲୁଟତରାଜ ଚାଲିଛି, ଧର୍ମଶାଳାରେ ଏସବୁ ରୋକ ଲଗାଇବା ଦରକାର। ଆଉ ଖାସ୍ ସେଥିପାଇଁ ଲୋକଙ୍କ ଭରସା ଜିତିକି ବିଧାୟକ ହେଲେ। ବଡ଼ ବିଡ଼ମ୍ବନା ବିଷୟ, ବଡ଼ ଦୁଃଖର କଥା, ବିଧାୟକ ହେବା ପରେ ରାତ ଗଇ ତ ବାତ ଗଇ ଭଳି ଲୋକଙ୍କ ଭରସା ବିଶ୍ୱାସ ଜିତି ବିଧାୟକ ପଦ ପାଇବା ପରେ ପୁରା ଚୁପଚାପ ହେଇଗଲେ। ଅର୍ଥାତ୍ ଏ ମାଫିଆଙ୍କୁ କଡ଼ା ସୁରକ୍ଷା ଦେଲେ ବା ମାଫିଆଙ୍କ ଉପରେ ଆଙ୍ଗୁଳିଟେ ଉଠେଇଲେନି, ଯେଉଁ ମାଫିଆମାନେ ପୁରା ସକ୍ରିୟ ହେଲେ। ଆଉ ଖାସ କରିକି ଯାଜପୁର ଧର୍ମଶାଳାରେ ଯାହା ତ ରାତିରେ ଲୁଟୁଥିଲେ ଲୁଟୁଥିଲେ, ଦିନ ଦ୍ୱିପହରରେ ଲୁଟିଲେ। ଇଏ ହେଉଛି ବଡ଼ ବିଡ଼ମ୍ବନାର ବିଷୟ ଧର୍ମଶାଳାରେ। ତାଠୁ ବଡ଼ ସଙ୍ଗୀନ କଥା ହେଉଛି, ଦର୍ଶକ ବନ୍ଧୁ, ଟିକେ କପିଟିକୁ ଭଲସେ ପଢ଼ନ୍ତୁ। ସ୍ମୃତିରେଖା ପହି ସ୍ୱତନ୍ତ୍ର ଭାବରେ ନିଜର ଲେଟର ପ୍ୟାଡ୍ ଅର୍ଥାତ୍ ବିଜେପିର ଲେଟର ପ୍ୟାଡ୍ରେ ଏ ସମ୍ପର୍କିତ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଏବେ କଥା ଉଠୁଛି, ଯେଉଁ ଲିକୁ ସାହୁ କହୁଥିଲେ ମୁଁ ବିଜେପି ଆଇଡିଓଲୋଜିରେ ପଢିଛି, ମୁଁ ବିଜେପି ଆଇଡିଓଲୋଜିରେ ମୁଁ ରାଜନେତା କରୁଛି ବା ରାଜନୀତିକୁ ଆସିଛି, ତେବେ ଏଠି ପ୍ରଶ୍ନ ଉଠୁଛି, ବାସ୍ତବରେ ବିଜେପି ଆଇଡିଓଲୋଜି କ'ଣ ଏହା କହୁଛି ଖଣି ଲୁଟ୍ ହଉ? ବାସ୍ତବରେ ବିଜେପି ଆଇଡିଓଲୋଜି କ'ଣ ଏହା କହୁଛି ଯେ ଚୋରା ଚାଲାଣ ହେଉ? ବାସ୍ତବରେ ବିଜେପି ଆଇଡିଓଲୋଜି କ'ଣ ଏହା କହୁଛି ଦିନ ଦ୍ୱିପହରେ ପଥରକୁ, ଖଣି ଖାଦାନକୁ ଲୁଟା ଯାଉ? ନା ବିଜେପିର ଆଇଡିଓଲୋଜି ଏହା କହୁଛି, ଯାହା ନାଁରେ ଶତାଧିକ କେସ୍ ରହୁଛି, ଯାହା ନାଁରେ ଓପିଡିଆର କେସ୍ ଅଛି, ସେଭଳି ବ୍ୟକ୍ତି ବିଶେଷକୁ ଟେଣ୍ଡର ମିଳୁ ବା ଟିପି ମିଳୁ, ଆଉ ଯେଉଁମାନେ ହକଦାର ସେମାନେ ନ ଚଲେଇ ପାରନ୍ତୁ ବା ଖାସ କରି ଗୁଣ୍ଡାଗର୍ଦି ସେମାନଙ୍କ ଉପରେ କରାଯାଉଛି? ଯଦି ଇଏ ବିଜେପି ଆଇଡିଓଲୋଜି ଥାଏ ନା, ତାହେଲେ ଆମେ କହିବୁ ଏ ସମ୍ପର୍କିତ ବିଜେପିର ଆଇଡିଓଲୋଜି କେବେ ବି ନାହିଁ। କାରଣ ଏଠି ବିଜେପିର ଆଇଡିଓଲୋଜି କ'ଣ ତା ପୁରା ସ୍ପଷ୍ଟ ଭାବେ ଦର୍ଶାଇଲେ ସ୍ମୃତିରେଖା ପହି। ଇଏ ଯୋଉ ଚିଠିଟି ସେ ଡିଡିଏମ୍ ହୁଅନ୍ତୁ ବା କଲେକ୍ଟରଙ୍କ ଦୃଷ୍ଟିଗୋଚରକୁ ଆଣିଲେ, ଏଥିରେ ସିଧାସଳଖ ପ୍ରମାଣ ହେଇଗଲା ଯେ ବିଜେପି ସବୁବେଳେ ଲୋକଙ୍କ ପାଇଁ ଅଛି, ବିଜେପି କେବେ ବି ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହିଁ। କିନ୍ତୁ ଲିକୁ ସାହୁ, ଆପଣ ଭୁଲିଗଲେ, ଆପଣ ଗାଡ଼ି ଆଗରେ ଯୋଉ ଫ୍ଲାଗଟି ଲଗେଇକି, ପଦ୍ମ ଫୁଲର ଫ୍ଲାଗଟି ଲଗେଇ ଆପଣ ବିଜେପିର ଆଇଡିଓଲୋଜି ଆଗକୁ ବଢୁଛନ୍ତି, ଏଥିରେ ପରୋକ୍ଷରେ ଆପଣ ମୋହନ ସରକାର ଅର୍ଥାତ୍ ବିଜେପିକୁ ବଦନାମ କରୁଛନ୍ତି। ଆପଣ ମାଫିଆଙ୍କଠୁ ମୁନାଫା କମାନ୍ତୁ, ଦୁଃଖ ନାହିଁ। ଆପଣ ମାଫିଆଙ୍କର ମୁନାଫା ନେଇ ଆପଣ ଉତ୍ପାତ ହୁଅନ୍ତୁ, ଦୁଃଖ ନାହିଁ। କିନ୍ତୁ ଗୋଟେ ଲୋକଙ୍କ ସରକାର ଅର୍ଥାତ୍ ଜନ ସରକାର ଉପରେ ଆପଣ କଳା ଦାଗ ଲଗେଇ ପାରିବେନି। ଆପଣ ସେଠି ପ୍ରୋତ୍ସାହନ ଦେଉଛନ୍ତି ମାଫିଆଙ୍କୁ, ଆପଣ ସେଠି ସେମାନଙ୍କ ପଛରେ ଠିଆ ହେଉଛନ୍ତି, ଯଦ୍ୱାରା କି ସେମାନେ ଏଭଳି ଉତ୍ପାତ ହେଉଥିବା ନେଇକି ସଙ୍ଗୀନ ଅଭିଯୋଗ ଉଠୁଛି। ଆଉ ଏଇ ମାଫିଆଙ୍କ ଉତ୍ପାତ ବଳରେ ଆଜି ବିଜେପି ସରକାର ବଦନାମ ହେବାକୁ ବସିଲାଣି। ଧନ୍ୟବାଦ ସ୍ମୃତିରେଖା ପହି ମାଙ୍କୁ ଯେ ଆୱାଜ ଉଠେଇଲେ। ହଁ, ଏକଥା ସତ ଯେ ଲୋକେ ତାଙ୍କୁ ଗ୍ରହଣ କରିନଥିଲେ, ବିଜେପି ଆଇଡିଓଲୋଜି ବୁଝିପାରୁନଥିଲେ, ଲୋକେ ଆପଣଙ୍କୁ ଭରସା କରିଥିଲେ ଲିକୁ ବାବୁ। କିନ୍ତୁ ପାଇଲେ କ'ଣ? ତାଙ୍କ ଏରିଆରୁ ଲୁଟତରାଜ ବଢିଲା। ପାଇଲେ କ'ଣ? ଯାହା ରାତିରେ ଲୁଟ୍ ହଉଥିଲା, ଏବେ ଦିନ ଦ୍ୱିପହରେ ଲୁଟ୍ ହେଲା। କିନ୍ତୁ ଧନ୍ୟବାଦ ସ୍ମୃତିରେଖା ପହି ମ୍ୟାମ୍, ଆପଣ ଇଏ ଡଙ୍କାରୀ ପାହାଡ଼ ହଉ, ଆରୁଆ ହଉ, ବିଛା ଖଣ୍ଡି ହଉ ବା ବଜବଟି ଏରିଆରେ ହଉ, ଯେଭଳି ଭାବରେ ଦୁର୍ନୀତି ଅଛି, ଆପଣ ସେ ସବୁ ଆବାଜ ଉଠେଇଛନ୍ତି। ଏଇଠୁ ଗୋଟେ କଥା ସ୍ପଷ୍ଟ ହେଲା, ବିଜେପି ସବୁବେଳେ ସତ୍ ପଥ ଥାଏ, ବିଜେପି ଲୋକଙ୍କ ଆବାଜ ହିଁ ଠିଆ କରେ। ଆଉ ଯାହା ସ୍ମୃତିରେଖା ପହି ମ୍ୟାମ୍ କରିଛନ୍ତି, ଆଗକୁ ମଧ୍ୟ ଅନେକ ଲୋକ ଏ ସମ୍ପର୍କିତ ଅଭିଯୋଗ ସାମ୍ନାକୁ ଆଣିବେ। କିନ୍ତୁ ହଁ, ଏକଥା ବି ଚର୍ଚ୍ଚା ହେଉଛି, ଆପଣଙ୍କ ଭୟରେ ଅର୍ଥାତ୍ ଲିକୁ ବାବୁଙ୍କ ଭୟରେ ଅନେକ ପାର୍ଟି ଚୁପ୍ କରାଯାଇଛି। ହଁ, ଆମେ ବି ଏ ସମସ୍ତ ଯେତେବେଳେ ଅଭିଯୋଗ ଉଠେଇଛୁ, ଆମକୁ ବି ବଦନାମ କରିବାକୁ ପ୍ରୟାସ କରିଛନ୍ତି ଲିକୁ ବାବୁ। ତାଙ୍କର ପୋଷା ମିଡିଆକୁ ମଧ୍ୟ ୟୁଜ୍ କରୁଥିବା ନେଇକି ବି ଚର୍ଚ୍ଚା ହେଉଛି। ଯଦି ଏକଥା ସତ ହେଇଥାଏ ନା, ତେବେ ସାଂଘାତିକ। ଆମେ କହି ରଖିବାକୁ ଚାହୁଁଛୁ, ଯଦି ଦୁର୍ନୀତି ଯୋଉଠି ହେବ ସେଠି ଆମ ଆବାଜ ଉଠିବ। ଲିକୁ ବାବୁ, ଆପଣ କେବେ ବି ଆମ ଆବାଜକୁ ବନ୍ଦ କରିପାରିବେ ନାହିଁ। ବଡ଼ କଥା ହେଉଛି, ଆପଣ ଯେଉଁ ସ୍ୱଚ୍ଛ ଡିଣ୍ଡିମର ଶାସନ କହିକି ଦୁହାଇ ଦେଉଛନ୍ତି, ବିଜେପିର ଆଇଡିଓଲୋଜି କଥା କହିକି ଏ ମାଫିଆମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ବାସ୍ତବରେ ଏଠି ବିଜେପି ବଦନାମ ହେଉଛି ଆଉ ଆପଣ ସେଠି ଆପଣ ମୁନାଫା କମାଉଛନ୍ତି। ଏ ମୁନାଫା ଆଧାରରେ କାହାକୁ କ'ଣ ପୋଷୁଛନ୍ତି ଜଣା ନାହିଁ। ଅପରପକ୍ଷରେ ମୋହନ ମାଝୀଙ୍କ ସରକାରରେ କଳାର ଦାଗ ଛିଟା ଲାଗୁଛି। ଆମେ ଆଶା କରିବୁ, ଯଦି ଲିକୁ ବାବୁ ଆପଣ ସଚୋଟ, ଲିକୁ ବାବୁ ଆପଣ ଯଦି ଏତେ ପିଓର, ତେବେ ଆପଣ ବି ଏ ଅଭିଯୋଗ ପତ୍ର ଯାଇକି ଡିଡିଏମଙ୍କ ପାଖରେ ଦିଅନ୍ତୁ ଯେ ଆପଣ ବର୍ତ୍ତମାନ ବିଧାୟକ ପଦରେ ଅଛନ୍ତି, ଅର୍ଥାତ୍ ଆପଣଙ୍କ ହାତରେ ପାୱାର ଅଛି। ଆପଣ ଖାଲି ଚିଠିଟା ଲେଖିକି ମୁଖ୍ୟମନ୍ତ୍ରୀ ପାଖରେ ବାହାବା ଦେଖାଇଦେଲେ ଯେ ମୁଁ ମାଇନିଂକୁ ଅଟକାଇବା ପାଇଁ ଗୋଟେ ଯୋଜନା କରିଛି। ଯେ ବାସ୍ତବରେ ଆପଣ ଚାଲ ଥିଲା, ତା ଆମେ ଜଣାଇବାକୁ ଚାହୁଁଛୁ। ଆପଣ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ଯେ କେନ୍ଦ୍ର ସୁରକ୍ଷା ବଳ ଆମ ଏସବୁ ମାଇନିଂ ମୋରମକୁ ଜଗୁ, କାହିଁକି ଜଗିଲେନି ବୋଲି ଆଉ ଥରେ ପ୍ରଶ୍ନ କରୁଛନ୍ତି କି ନା? ଆପଣ କେବଳ ଲୋକଙ୍କୁ ଅତି ଚାଲାକର ସହ ଦେଖାଇଦେଲେ ଯେ ମୁଁ ଚିଠିଟା ଲେଖିଛି, ସରକାର ଦଉନାହାନ୍ତି। ସରକାର କେତେବେଳେ ଦେବେ? କୁହାଯାଏ, ଓଡ଼ିଆର ଗୋଟେ କଥା ଅଛି, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ଆପଣ ଚିଠି ଲେଖିଦେଲେ ସରକାର ଶୁଣିଦେବେ ସେମିତି ମାନେ ନାହିଁ। ଆପଣ ଏକୁଟିଆ ବିଧାୟକ ନାହାନ୍ତି, ଏମିତି ଅନେକ ବିଧାୟକ, 147 ଆସନ, 147 ବିଧାୟକ ଅଛନ୍ତି, ସେମାନଙ୍କ କଥା ବି ମୁଖ୍ୟମନ୍ତ୍ରୀ ଶୁଣିବେ। ଯେ ଆପଣ କାଇଦା କରି ଚିଠିଟା ଲେଖିକି ଯୋଉ ଚୁପ୍ ବସିଗଲେ, ବାସ୍ତବରେ କାମ କାହାକୁ କୁହାଯାଏ, ଲୋକଙ୍କ ପାଇଁ ଲଢ଼ାଯାଏ, ତ ଶିଖନ୍ତୁ ସ୍ମୃତିରେଖା ପହି ମ୍ୟାମଙ୍କଠୁ। ଧନ୍ୟବାଦ। ସେ ହାରିଗଲା ପରେ ବି ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ସେ ପୁଣି ଚିଠି ଲେଖିକି ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗିଛନ୍ତି। ଯେଉଁ ସଙ୍ଗୀନ ଅଭିଯୋଗ ଉଠୁଛି, ଇଏ ପୁରା ଖାନତଲାସି ବା ମାଫିଆଙ୍କର ହାତ ବାରିସି ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଡିଡିଏମ୍ ଏ ସବୁ ସାରିଛନ୍ତି, ଯୋଉଥିପାଇଁ କି ସମସ୍ତେ ଦେଖିକି ଅଣଦେଖା କରି ବସିଛନ୍ତି। ଆଉ ଲିକୁ ବାବୁ, ଆପଣଙ୍କ ହାତ କେଉଁଠି କେମ୍ପା ମାରିଗଲା? ଆପଣ ଯଦି ଥରେ ଚିଠି ଲେଖିଲେ, ଆଉ ସେକେଣ୍ଡ ଟାଇମ୍ ଯଦି ଏ ଅଭିଯୋଗ ପତ୍ର କାହିଁକି ଡିଡିଏମ୍କୁ ପଚାରିଲେନି? ଆପଣ କାହିଁକି କଲେକ୍ଟରଙ୍କୁ ଏ ପ୍ରଶ୍ନ ପଚାରିଲେନି କି ମୋ ଏରିଆରେ ଭଳି ଲୁଟତରାଜ ହେଉଛି, କାହିଁକି ପୁଲିସ ସେଠି ବସିନି? କାରଣ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା ଯେ ଆପଣ ସରକାର ନୁହେଁ, ପୂର୍ବ ସରକାର ମଧ୍ୟ ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା ଟାସ୍କ ଫୋର୍ସ ଜଗିବା ପାଇଁ। ସେ ଫୋର୍ସ କାହିଁକି ଜଗିନି ବୋଲି ଆପଣ କେତେଥର ପ୍ରଶ୍ନ କରିଛନ୍ତି? ଓ ଆପଣ ଗୋଟେ ଚିଠି ଲେଖିଦେଇକି ଭାବିଲେ ଆପଣ ଦାୟିତ୍ୱ ସରିଗଲା। ଯଦି ପିଲାଟିଏ ଜନ୍ମ କରିଦେଇକି ପ୍ରତିଟି ବାପା ମା ଭାବନ୍ତି ଏ ପିଲାର ଦାୟିତ୍ୱ ଆମର ସରିଗଲା, ତେବେ ଗୋଟେ ପିଲାର ଭବିଷ୍ୟତ କେବେ ଗଢ଼ା ଯାଇପାରିବନି। ଆପଣ ଠିକ୍ ସେଇ କାମ କରୁଛନ୍ତି। ଚିଠିରେ ଲେଖିଦେଇ ବସି ଯାଇକି ଆପଣ ଭାବିବେ ଧର୍ମଶାଳା ଶାନ୍ତ ହେଇଯିବ, ଧର୍ମଶାଳାର ମାଫିଆଙ୍କର ମୂଳ ପଚେଇଯିବ, ଇଏ କେବେ ସମ୍ଭବ ନୁହଁ। ଯଦି ବାସ୍ତବରେ ଆପଣ ଜନସରକାର ବା ଜନସରକାରଙ୍କ ପ୍ରତିନିଧି ବା ଆପଣ ତ ସ୍ୱାଧୀନ ଜିତିଛନ୍ତି, ଆପଣ ତ ବିଜେପିର ଆଇଡିଓଲୋଜି ଭିତରେ ପଶି ନାହାନ୍ତି। ଯଦି ବିଜେପିର ଆଇଡିଓଲୋଜି ଭିତରେ ପଶିଥାନ୍ତେ, ତ ଆପଣ ଲଗାତାର କି ରାତି କି ଦିନ ଆପଣ ଏ ସମସ୍ତ ଅଭିଯୋଗରେ ସରକାର ବା ଜିଲ୍ଲା ପ୍ରଶାସନକୁ ଶୋଇ ବସେଇ ଦେଇନଥାନ୍ତେ। ଆପଣ ଚିଠି ଲେଖିକି ଚୁପ୍ ବସିବାର ମାନେ ଆପଣ ମାଫିଆଙ୍କ ପଛରେ ଅଛନ୍ତି, ଆପଣ ହିଁ ତାଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି। ଆଉ କେବଳ ଧର୍ମକୁ ଆଖିଠାର ଭଳି ଏ ଚିଠିଟି ଖଣ୍ଡେ ବସେଇକି ଚୁପଚାପ ବସିଗଲେ। ଆଉ ଏପଟେ ମାଫିଆ ଯେତେ ସକ୍ରିୟକୁ ସେତେ ସକ୍ରିୟ। ସ୍ମୃତିରେଖା ପହିଙ୍କ ପରେ ପରେ ଅନେକ ଲୋକ ବି ଏ ସଙ୍ଗୀନ ଅଭିଯୋଗ ଆଣିଲେଣି ଯେ ଏବେ ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗୁ। ଆମେ ବି ଆଶା କରୁଛୁ ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗୁ, ଏ ଡିଡିଏମଙ୍କର ଟିକେ ଚେତା ପଶୁ। ଆପଣ ଡିଡିଏମ୍ ଅଛନ୍ତି, ରାଜସ୍ୱ ହରିଲୁଟ ହେଉଛି ଆପଣ ଆଖି ଆଗରେ, ଆପଣ କରୁଛନ୍ତି କ'ଣ? ଆପଣଙ୍କୁ ଯେଉଁ ସମୟ ସୀମା ଦିଆଗଲା ବା ସ୍ମୃତିରେଖା ପହି ମ୍ୟାମ୍ ଯେଉଁ ଅଭିଯୋଗଟି ଆପଣଙ୍କ ପାଖରେ ରଖିଲେ, ଯଦି ଆପଣ ତୁରନ୍ତ ଏହାପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଯିବ ଯେ ଆପଣ ସବୁ ମିଲି ଭଗତରେ ଏ ରାଜସ୍ୱ ହରିଲୁଟ କରାଯାଉଛି। ଆଉ ଯଦି ଏ ସମ୍ପର୍କିତ ଖବର ଲଗାତାର ସାମ୍ନାକୁ ଆସେ ନା, ତ ଆମେ ବି ଏ ସମ୍ପର୍କିତ ପୁରା ତଥ୍ୟ ଆରଟିଆଇ ମାଧ୍ୟମରେ ମାଗିକି ପୁରା ଜିଲ୍ଲା ପ୍ରଶାସନର ପୁରା ପର୍ଦ୍ଦାଫାଶ କରିବାକୁ ବି ପଛେଇବୁନି। ଦର୍ଶକ ବନ୍ଧୁ, ଖବର ଆପଣ ସାମ୍ନାରେ ରଖିଲୁ। ବାସ୍ତବରେ ବିଧାୟକ ଲିକୁ ସାହୁ ବିଜେପି ଆଇଡିଓଲୋଜିରେ ରହୁଛନ୍ତି ନା ନିଜର ମୁନାଫା କମାଉଛନ୍ତି, ସେ ମଧ୍ୟ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଦେବେ। ରହୁଛି, ନମସ୍କାର।